ସମୁଦ୍ର ମଝିରେ ଆଇଏନ୍‌ଏସ୍ ବିକ୍ରାନ୍ତ, ଯୁଦ୍ଧପୋତ ଭିତରେ ମୋଦୀ। ମୋଦୀଙ୍କ ଆଗରେ ଉଡ଼ିଲା ଯୁଦ୍ଧପୋତରୁ ଯୁଦ୍ଧ ବିମାନ। ମୋଦୀ କହିଲେ, ପାକିସ୍ତାନକୁ ସମୁଦ୍ର ମଝିରୁ ଧ୍ୱଂସ କରିଦେବି। ହଜାର ହଜାର ଯବାନ ମୋଦୀଙ୍କୁ ଘେରିଗଲେ। ଆଇଏନ୍‌ଏସ୍ ବିକ୍ରାନ୍ତ ଭିତରୁ ମୋଦୀ ଦେଲେ ଧମକ। ଏଥର ପାକିସ୍ତାନକୁ ଚାହିଁକି ରହିଛି ଆଇଏନ୍‌ଏସ୍ ବିକ୍ରାନ୍ତ। ଲାହୋର ଏବଂ ଇସଲାମାବାଦ ରହିଛି ଟାର୍ଗେଟରେ। ଆଇଏନ୍‌ଏସ୍ ବିକ୍ରାନ୍ତ ଦେଖାଇବ ତାର ଶକ୍ତି। ପୁରା ପାକିସ୍ତାନକୁ କେବଳ ଆଇଏନ୍‌ଏସ୍ ବିକ୍ରାନ୍ତ ଧ୍ୱଂସ କରିବା ପାଇଁ କାଫି। ହଁ ଆଜ୍ଞା, ହଜାର ହଜାର ଯବାନଙ୍କ ସହ ମୋଦୀ ଗୋଟିଏ ଦିନ କାଟିଛନ୍ତି, ତାହା ପୁଣି ସମୁଦ୍ର ମଝିରେ। ଆଇଏନ୍‌ଏସ୍ ବିକ୍ରାନ୍ତ ଭିତରେ ଭାରତୀୟ ନୌସେନା ସହ ରହିଥିଲେ ମୋଦୀ। ନୌସେନାର ପୁରା ରଣକୌଶଳ ଦେଖିଥିଲେ ଆଉ କହିଥିଲେ କି ପାକିସ୍ତାନ ଉପରେ ଏଥର ସମୁଦ୍ର ମଝିରୁ ହେବ ଆକ୍ରମଣ, କେହି ଆଉ ପାକିସ୍ତାନକୁ ବଞ୍ଚାଇ ପାରିବେ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ମୋଦୀ।
विक्रांत ने अपने नाम से ही पूरे पाकिस्तान की रातों की नींद उड़ा दी थी, जिसका नाम ही दुश्मन के साहस का अंत कर दे, वो है आईएनएस विक्रांत। और इसलिए साथियों, आज मैं फिर एक बार आईएनएस विक्रांत की इस पवित्र साधना स्थली से, पराक्रमी स्थली से तीनों सेना के जांबाज जवानों को फिर एक बार सैल्यूट करता हूं।
ସମୁଦ୍ର ମଝିରେ ମୋଦୀଙ୍କ ଆଗରେ ଉଡ଼ିଯାଇଥିଲା ଆକାଶ ମାର୍ଗକୁ ଯୁଦ୍ଧ ବିମାନ। ଯୁଦ୍ଧପୋତ ଭିତରେ ବୁଲି ବୁଲି ଆଇଏନ୍‌ଏସ୍ ବିକ୍ରାନ୍ତର ସବୁ ଯୁଦ୍ଧାସ୍ତ୍ରକୁ ଦେଖିଥିଲେ। ପାକିସ୍ତାନ ଆକ୍ରମଣ କଲେ କେମିତି ଜବାବ ଦିଆଯିବ, ତାହା ମଧ୍ୟ ପରଖିଥିଲେ ମୋଦୀ। ଦୀପାବଳିରେ ନିର୍ଦ୍ଦେଶ ଦେଇଛନ୍ତି, ପାକିସ୍ତାନ ଆଗକୁ ଆକ୍ରମଣ କଲେ ତାକୁ ବିଲକୁଲ ବି ଛାଡ଼ିବ ନାହିଁ। ସୂଚନା ମୁତାବିକ, ଏଥର ପ୍ରଧାନମନ୍ତ୍ରୀ ମୋଦୀ ଦୀପାବଳି ପାଳନ ପାଇଁ ଗୋଆ ଏବଂ କାରୱାରର ଉପକୂଳରେ ଥିବା ଆଇଏନ୍‌ଏସ୍ ବିକ୍ରାନ୍ତକୁ ବାଛିଥିଲେ। ସୈନିକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତୀୟ ସେନା, ବାୟୁସେନା ଏବଂ ଭାରତୀୟ ନୌସେନା ମଧ୍ୟରେ ସମନ୍ୱୟ ପାକିସ୍ତାନକୁ ଅପରେସନ ସିନ୍ଦୁର ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ନୌସେନା ଯବାନମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ ଯେ ଯେଉଁମାନେ ନିଜ ଦମରେ ଲଢ଼ିବାର ସାହସ ରଖନ୍ତି, ସେମାନଙ୍କର ସର୍ବଦା ବିଜୟ ହୁଏ। ସେ କହିଥିଲେ, ଅପରେସନ ସିନ୍ଦୁରରେ ତିନୋଟି ବାହିନୀର ଅଂଶଗ୍ରହଣ ପ୍ରମାଣିତ କରିଥିଲା ଯେ ଆମର ସେନା ସବୁଠାରୁ ଶକ୍ତିଶାଳୀ ଏବଂ ଯେତେବେଳେ ଶତ୍ରୁ ସାମ୍ନାରେ ଥାଏ ଏବଂ ଯୁଦ୍ଧର ବିପଦ ଥାଏ, ସେତେବେଳେ ଯେଉଁମାନେ ନିଜ ଦମରେ ଲଢ଼ିବାର ସାହସ ରଖନ୍ତି, ସେମାନଙ୍କର ସର୍ବଦା ବିଜୟ ହୁଏ। ପ୍ରଧାନମନ୍ତ୍ରୀ ମୋଦୀ ଆଇଏନ୍‌ଏସ୍ ବିକ୍ରାନ୍ତକୁ ଅସୀମ ଶକ୍ତିର ପ୍ରତୀକ ଭାବେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ସମୁଦ୍ରରେ ସୂର୍ଯ୍ୟଙ୍କ କିରଣ ଏବଂ ସୈନ୍ୟମାନଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପ ଦୀପାବଳିର ଏକ ବିଶେଷ ଚମକ ସୃଷ୍ଟି କରୁଛି। ସୈନିକମାନଙ୍କ ଦେଶପ୍ରେମ ଏବଂ ଉତ୍ସାହର ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗତକାଲି ରାତିରେ ସେ ସେମାନଙ୍କୁ ଦେଶପ୍ରେମ ଗୀତ ଗାଉଥିବାର ଦେଖିଥିଲେ ଏବଂ ଅପରେସନ ସିନ୍ଦୁରର ବର୍ଣ୍ଣନା ଶୁଣି ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇଥିବା ଜଣେ ସୈନିକର ଅଭିଜ୍ଞତା ଅନୁଭବ କରିଥିଲେ। Bureau report, Odisha Bhaskar.